ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଭିଡ଼ିଓ ଉପରକୁ ଯିବା। ଆପଣମାନେ ଜାଣିଛନ୍ତି ଯେ ସମସ୍ତଙ୍କର ଗୋଟିଏ ସ୍ୱପ୍ନ ଥାଏ ଯେ କେମିତି ଗୋଟିଏ ନିଜର ଘର ଖଣ୍ଡିଏ ତିଆରି କରିବେ। ତ ସେ ସ୍ୱପ୍ନ ପୂରା କରିବା ପାଇଁ ସରକାରଙ୍କର ଗୋଟିଏ ଏକମାତ୍ର ସାହା ଭରସା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଆପଣମାନେ ଜାଣିଛନ୍ତି ଯେ ଗତ 17 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଏବଂ ତାଙ୍କର ତୃତୀୟ ପାଳିର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ଆମ ଓଡ଼ିଶା ମାଟିରୁ ତାହାକୁ ଆରମ୍ଭ କରିଛନ୍ତି। ତ ତେଣୁ ଆଜି ଆମର ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି ଯେ ଯେଉଁ ପୁଅମାନେ ନିଜ ବାପାଙ୍କ ଠାରୁ ଅଲଗା ହେଇଛନ୍ତି, ଭିନ୍ନ ହେଇଛନ୍ତି, ସେମାନଙ୍କୁ ଘର ମିଳିବ। ଏଇଟା 6 ମାସ ମଧ୍ୟରେ 20ରୁ 22 ଲକ୍ଷ ଲୋକଙ୍କୁ ଅନ୍ତର୍ଭୁକ୍ତ କରିବ। ଗୋଟେ ବଡ଼ ଖୁସି ଖବର ଅଛି ସମସ୍ତଙ୍କ ଗରିବ ଏବଂ ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ, କାରଣ ଗୋଟିଏ ଘର ତିଆରି କରିବା ଆମମାନଙ୍କ ପକ୍ଷରେ ସମ୍ଭବ ନୁହେଁ। ତ ତେଣୁ ଚାଲନ୍ତୁ, ଆମକୁ ଆପଣମାନଙ୍କୁ ଦେଖିବି ପେପର୍ ମାଧ୍ୟମରେ ସେଥିରେ କ'ଣ ଲେଖା ହେଇଛି। ଡେରି ନକରି ସେ ପେପର୍ଟାକୁ ଆମେ ଜାଣିବା। ତ ଆଜିର ହେଡ଼ଲାଇନ୍ଟି ଅଛି, ଭିନେ ପୁଅ ପାଇବେ PM ଆବାସ। ତ 6 ମାସର ଯୋଗାଇବେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ। 22 ଲକ୍ଷ ହିତାଧିକାରୀଙ୍କୁ ତାଲିକାଭୁକ୍ତ କରିଥିଲା କେନ୍ଦ୍ର, ଲମ୍ବା ତାଲିକା। ବିଜେଡ଼ି ପକ୍କା ଘର ବଣ୍ଟନ ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠାଇଲେ କଂଗ୍ରେସ। ତ ଦେଖନ୍ତୁ, ଭୁବନେଶ୍ୱର 30 ନିପ୍ର, ବାପାଙ୍କ ଠାରୁ ନିଜ ଭିନେ ହୋଇଥିବା ପୁଅମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ସେମାନଙ୍କୁ ଯୋଗ୍ୟତା ଭିତ୍ତିରେ ପକ୍କା ଘର ଯୋଗାଇ ଦିଆଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି। ପୂର୍ବ ସରକାର ଅମଳରେ ବାପା ପକ୍କା ଘର ପାଇଥିଲେ ଭିନେ ହୋଇଥିବା ପୁଅଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇନଥିଲା। ସେଥିପାଇଁ ଅନେକ ଗରିବ ଲୋକ ପକ୍କା ଘର ପାଇବାରୁ ବଞ୍ଚିତ ହେଉଥିଲେ। ଏହି ବଞ୍ଚିତ ଭିନେ ପୁଅ ଚିହ୍ନଟ କରାଇ ଯୋଗ୍ୟଙ୍କୁ 6 ମାସ ଭିତରେ କାର୍ଯ୍ୟାଦେଶ ଦିଆଯିବ। ଏହି ପ୍ରକ୍ରିୟା 20ରୁ 22 ଲକ୍ଷ ହିତାଧିକାରୀଙ୍କୁ ଘର ମିଳିବ। ନିଜର ଏକ ଘର ସମସ୍ତଙ୍କ ଜୀବନରେ ଏକ ବଡ଼ ସ୍ୱପ୍ନ। କିନ୍ତୁ ଅନେକ ଲୋକଙ୍କ ପକ୍କା ଘର କରିବା ପାଇଁ ପର୍ଯ୍ୟାପ୍ତ ଅର୍ଥ ସଂଗ୍ରହ କରିବାରେ ଅସମର୍ଥ। ଏହିପରି ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଣାଯାଇଛି। ଏହି ଯୋଜନାରେ ଅଧୀନରେ ଲାଭ ପାଇବା ପାଇଁ 10ଟି ମାନଦଣ୍ଡ ସ୍ଥିର ହୋଇଛି କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଲାଭ ପାଇବାରୁ ଆବେଦନକାରୀଙ୍କୁ ବାର୍ଷିକ ପାରିବାରିକ 3 ଲକ୍ଷରୁ ଅଧିକ ହେବା ନୁହେଁ, ବାର୍ଷିକ ଆୟ 3 ଲକ୍ଷରୁ କମ୍ ହୋଇଥିବା ଆବଶ୍ୟକ। ମାନଦଣ୍ଡ ଅଧୀନରେ ହିତାଧିକାରୀ ମନୋନୟନ ପାଇଁ 6 ମାସ ସମୟ ଲାଗିବ। କେନ୍ଦ୍ର ସରକାର ସର୍ବଭାରତୀୟ ସ୍ତରରେ 2020, 2017-18ରେ ଗୋଟିଏ ତାଲିକା ପ୍ରସ୍ତୁତ କରିଥିଲେ। ଓଡ଼ିଶା ସରକାର ତାଲିକା ମଗାଯାଇଥିଲା, କିନ୍ତୁ ପୂର୍ବ ସରକାର ତାଲିକା ପ୍ରସ୍ତୁତ କରିଦେଲେ ନାହିଁ, ଯଦ୍ୱାରା କି ରାଜ୍ୟରେ ଲକ୍ଷ ଲକ୍ଷ ଗରିବ ଲୋକ ପକ୍କା ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ସରକାର ଯଦି ତାଲିକା ଦେଇଥାନ୍ତେ, ତେବେ ଓଡ଼ିଶାରୁ ଅଧିକ ଘର ଆସିଥାନ୍ତା। ପଞ୍ଚାୟତ କାର୍ଯ୍ୟ ନିର୍ବାହୀ ଅଧିକାରୀ, BDO, PO ମାନେ